ସରକାର ପ୍ରତି ଅଞ୍ଚଳର ବିକାଶ କରିବା ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଥିବା ବେଳେ ଲୋକମାନଙ୍କ ପାଖରେ ତାହା ପହଞ୍ଚିଛି କି ନାହିଁ ତାହାର ତଦାରଖର ଅଭାବ ଯୋଗୁଁ ବିଭିନ୍ନ କ୍ଷେତ୍ରରେ ଲୋକେ ଅବହେଳିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ସ୍ୱାଧୀନତାର ଦୀର୍ଘ 73 ବର୍ଷ ପରେ ମଧ୍ୟ ଲୋକେ ପକ୍କା ରାସ୍ତା କଣ ଦେଖି ନାହାନ୍ତି। ଖାଲି ସେତିକି ନୁହେଁ, ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ପାଉଛନ୍ତି ଏବଂ ପଞ୍ଚାୟତର ପେନସନ ସହ ଚାଉଳ, କିରାସିନି ମଧ୍ୟ ନଦୀ ପାର ହେଲେ ହିଁ ମିଳୁଥିବା ଲୋକେ କହିଛନ୍ତି। ସେଭଳି ଏକ ଗ୍ରାମ ଅବହେଳିତ ଅବସ୍ଥାରେ ରହିଛି ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅନ୍ତର୍ଗତ କୋଡ଼ିପାରି ଗ୍ରାମ ପଞ୍ଚାୟତର ଚିକେର ଗ୍ରାମ। ଚିକେର ଗ୍ରାମରେ ପାଖାପାଖି 60 ପରିବାର ବାସ କରନ୍ତି, ସମସ୍ତେ ଦିନ ମଜୁରିଆ। କିନ୍ତୁ ଉକ୍ତ ଗ୍ରାମରେ ସରକାରଙ୍କ ଯୋଜନା ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ଅଳ୍ପ କିଛି ଲୋକଙ୍କୁ ହାତ ଗଣତି ଭାବେ ଇନ୍ଦିରାବାସ ମିଳିଛି, ହେଲେ ତା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ନଦୀ ପାର ହୋଇଗଲେ ଚିକେର ଗ୍ରାମ ପଡ଼େ। ଲୋକେ କୌଣସି ଜରୁରୀକାଳୀନ ପରିସ୍ଥିତିରେ ବ୍ରିଜ ନଥିବା ହେତୁ ଆମ୍ବୁଲାନ୍ସର ସୁବିଧା ପାଇବାରୁ ମଧ୍ୟ ବଞ୍ଚିତ ହେଉଥିବା ସହ ଗୁରୁତର ରୋଗୀ, ବୃଦ୍ଧ ବୃଦ୍ଧାମାନେ ପେନସନ ଆଣିବା ପାଇଁ ନଦୀ ପାର ହୋଇଗଲେ ସମସ୍ତ ସୁବିଧା ପାଉଛନ୍ତି। ଖାଲି ସେତିକି ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ସୁବିଧା ନଦୀ ପାର ହେଲେ ହିଁ ମିଳୁଛି ବୋଲି ଗ୍ରାମବାସୀ କହିଛନ୍ତି। ଆଉ ବର୍ଷା ଦିନ କଥା ନ କହିବା ଭଲ, ଲୋକେ ନାନା ଅସୁବିଧାରେ ଜୀବନ ଯାପନ କରୁଥିବା ଦେଖାଦେଇଛି। ଉକ୍ତ ଗ୍ରାମକୁ ସଂଯୋଗ ନିମନ୍ତେ ଗ୍ରାମବାସୀ ବହୁବାର ଏକ ବ୍ରିଜ କିମ୍ବା ବିଜୁ ସେତୁ ଯୋଜନାରେ ଏକ ସେତୁ ନିର୍ମାଣ କରିବା ନିମନ୍ତେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। Bureau report, local news.